ବିରି ଚାଉଳ ଧୋଇକି ରଖିଦେଇଛି। ଆଉ ଏଥିରେ 3 ଗ୍ଲାସ୍ ଚାଉଳ ଅଛି ଆଉ 2 ଗ୍ଲାସ୍ ବିରି ଅଛି। ଛୋଟ ଗ୍ଲାସ୍, ସେଟା ବଡ଼ ନାହିଁ। ଏଇ ଗ୍ଲାସରେ 3 ଗ୍ଲାସ୍ ଚାଉଳ, 2 ଗ୍ଲାସ୍ ବିରି। ଚାଉଳକୁ 4, 5, 6 ଘଣ୍ଟା ବତୁରେଇ ନେଇଥିଲି। ବିରି ବତୁରେଇ ନେଇଛି। ତାକୁ ଗ୍ରାଇଣ୍ଡର କରିକିରି 2-4 ଘଣ୍ଟା, ମାନେ 2 ଘଣ୍ଟା ଖଣ୍ଡେ ବାହାରେ ରଖିଦେବା, ମାନେ ଟିକେ ଫୁଲିବା ପାଇଁ। ଫୁଲିଗଲା ପରେ ତା ପ୍ରୋସେସ୍ ମୁଁ ଦେଖାଉଛି। ବାଟିକି ରଖିଥିଲି ବିରି ଚାଉଳ ନା, ଆକୁ ଟିକେ ଏମିତି ଏମିତି ଫେଣ୍ଟି ଦେବ ଟିକେ, 10 ମିନିଟ୍ ଖଣ୍ଡେ ଫେଣ୍ଟି ଦେବ, ଏ ବିରି ହାତରେ ଚାଉଳ ମିକ୍ସ ହେଇଯିବ। ଆ ଦେହରେ ହେଲା ନଡ଼ିଆ ଯେଉଁ କୋରିକି ରଖିଛି ନା, ନଡ଼ିଆ କୋରା, ଏଠି କିଛି ନଡ଼ିଆ ପାତି, ସେଇଠୁ କିଛି ଇଲାଇଚି ପାଉଡ଼ର, ତାପରେ ଗୁଡ଼। ଗୁଡ଼, ତାପରେ ଏମିତି କରିକି ମିକ୍ସ କରିଦେବା। ତା ଦେହରେ ଇନୋ, ଗୋଟେ ପ୍ୟାକେଟ୍ ଇନୋ ଦେବା। ଇନୋ ଦେଲେ ସେ କ'ଣ ନା ଫୁଲିବ। ଇନୋ ଉପରେ ଟିକେ ପାଣି ଦେଇଦେବା। ଦେଖ, ସେ ତାର ରିଆକ୍ସନ୍ କେମିତି କଲା। ଏଇଟା ଏମିତି ଏମିତି କରିକି ଏଇଟା ଗୋଳେଇବା ଅଧଘଣ୍ଟା ଭଳିଆ, 5-10 ମିନିଟ୍ ଭଳିଆ ଗୋଳେଇବା। ଏଇଟା ଗୋଳେଇଲେ ଭଲ ଫ୍ଲେଭର୍ ଆସିବ, ବାସ୍ନା ଆସିବ। ଆଉ ବାଲ୍ଟି ଆସିବନି। ଆଉ କେମିତି ମିକ୍ସ 10 ମିନିଟ୍ ଭଳିଆ କରିଦେବା। ଆଉ ଯେଉଁ ଇନୋ ପଡ଼ିଛି ନା, ସେ ହେଲା ଟିକେ ଆ ଦେହରେ ମିଶିଯିବ। ଇନୋଟା ପଡ଼ିଲା ଏଇଟା ଫୁଲିବା ପାଇଁ। ଏମିତି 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 କରି ଏଇଟା ବିରି ଚାଉଳ ଯେତେ ଫେଣ୍ଟିବ ସେତେ ପିଠା ଭଲ ହେବ, ନରମ ବି ହେବ। ଆଉ ତୁମେ ଯଦି ଚାହିଁବ ଆ ଦେହରେ କାଜୁ କିସମିସ ତୁମ ଇଚ୍ଛାରେ କିଛି ପକାଇ ପାରିବ। ଆମେ ଖାଲି ନଡ଼ିଆରେ କରୁଛୁ। କଟା ନଡ଼ିଆ ଦେଇଛି, କୋରା ନଡ଼ିଆ ଦେଇଛି। ଏମିତି ଗୋଟେ ଥର କରିକିରି ଖାଆନ୍ତୁ ନା, କେତେ ଟେଷ୍ଟ ମୋତେ କହିବେ। ତା ପ୍ରୋସେସ୍ ପ୍ରଣାଳୀଟା ମୁଁ ଦେଖାଉଛି। ଦେଖ, କଲର୍ କେତେ ସୁନ୍ଦର, ଗୁଡ଼ ପଇଲା ପରେ କେତେ ସୁନ୍ଦର ବି କଲର୍ ଆସିଛି, ଟିକେ ଦେଖ। ଗୁଡ଼ ପଇଲା ବେଳେ ଦେଖ ସୁନ୍ଦର, କେତେ କଲର୍ ସୁନ୍ଦର। ଯେତେ ମେଲ୍ଟ ଫେଣ୍ଟିବ ନା ସେତେ। ଆମର ତ ଏବେ ତ କଳା ଗୁଡ଼ ନାହିଁ, ଖଜୁରୀ ଗୁଡ଼। ଖଜୁରୀ ଗୁଡ଼ରେ ଏମିତି କଲର୍, ବଢ଼ିଆ କଲର୍ ଆସିଛି। ଆଉ ଟିକେ ଲୁଣ, ସ୍ୱାଦ ଅନୁସାରେ ଟିକେ ଲୁଣ ଦେବା। ମୁଁ ଛୋଟ କରି କରିବି, ସେଇ ଅନୁସାରେ ଲୁଣ ଦେଉଛି। ତୁମ କ୍ୱାଣ୍ଟିଟିରେ ଲୁଣ ଦେବ।
ଦେଲୁ ଦେଲୁ। ତମ ସ୍ୱାଦ
ହାଲକା ଚିନି ଦେଲି।
ତମ ସ୍ୱାଦ ଅନୁସାରେ ଚିନି ପକେଇବ, ଆମେ ଅଳ୍ପ କରିବୁ ସେଥିପାଇଁ।
ଦେଖ, ଯେତେ ଫେଣ୍ଟିବ ସେତେ କଲର୍। ଯେଉଁ ଏଲାଇଚି ପଡ଼ିଛି, ମରିଚ ଗୁଣ୍ଡ ପଡ଼ିଛି ନା, ତାର ବହୁତ ସୁନ୍ଦର ଫ୍ଲେଭର୍ ଆସୁଛି। ମରିଚ ଏଲାଇଚିର କେତେ ସୁନ୍ଦର ଫ୍ଲେଭର୍ ଆସେ, ତାର ଫ୍ଲେଭର୍ ଭଳିଆ ଅଛି। ପ୍ଲିଜ୍ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବ ଆଉ ସବସ୍କ୍ରାଇବ୍ କରିଦେବ।
ଏମିତି 2 ଘଣ୍ଟା ପଡ଼ିବ।
କଡ଼େଇଟା ପୁରା ଗରମ ହେଇଗଲା ପରେ ଆଉ ତା ଦେହରେ ତେଲ ଦେବ। ପୁରା କଡ଼ କଡ଼ ଗରମ, ନହେଲେ ପିଠା ଉଠିବନି। ବହୁତ ଟିକେ ତେଲ ଦେବେ। ଧୂଆଁ ବାହାରୁଛି ନା କଡ଼େଇରେ ନା। ତାପରେ ଗ୍ୟାସ୍ ଟିକେ ସ୍ଲୋ କରିଦେବେ। ତାପରେ ଆଣ ଦେବୁ, ତା ଦେହରେ ଦେବେ। ଦେଖନ୍ତୁ, ଟିକେ ଆକୁ ହାଇ, ଟିକେ ଗ୍ୟାସ୍ ଏମିତି ଟିକେ ସ୍ଲୋ ଟିକେ କରିଦେବେ। ତାପରେ ରଖିଦେବେ 5 ମିନିଟ୍। ତାପରେ ପୁରା ଏକଦମ ସ୍ଲୋ କରିକି ତାକୁ ବସେଇବେ ଅଧଘଣ୍ଟା। ଦେଖ, ଦାଢ଼ କେତେ ସୁନ୍ଦର ହେଇକିରି ଆଇଲା। ୟା ପରେ ଦେଖିବ କେତେ ସୁନ୍ଦର ଦେଖାଯିବ। ଆଉ ପୁରା ଏକଦମ ସ୍ଲୋ କରିଦେଉଛି ଗ୍ୟାସ୍, ପୁରା ଏକଦମ ସ୍ଲୋ କରିଦେଲେ ନା। ଦେଖନ୍ତୁ, ସ୍ଲୋ କରିଦେଲା ପରେ ତାପରେ ଢଙ୍କଣଟା ଘୋରେଇ ଦେବା ଅଧଘଣ୍ଟା 45 ମିନିଟ୍ ଧର। କାହାର କେତେ ସମୟ ଭିତରେ ହେବ, ମୋର ଛୋଟ ପିଠାଟା ଏତେ ଟାଇମ୍ ଲାଗିବନି, ଅଧଘଣ୍ଟା 45 ମିନିଟ୍ ଲାଗିବ। ଚାଲ, ଅଧଘଣ୍ଟା ପରେ ଆଉ ଖୋଲିବା। ଦେଖନ୍ତୁ, ପିଠା ପୁରା ହେଇଗଲା ରେଡ଼ି। ଏମିତି ଚାକୁ ପୁରେଇବେ, ଦେଖ, ଚାକୁରେ ଯେମିତି କିଛି ଲାଗିବନି ହେଲା। ଏମିତି ଚାକୁ ଯେମିତି ଅଠା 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 ଲାଗିବ। ପିଠାଟା ପୁରା ରେଡ଼ି। ଦୁଇଥର ବି ପୁରେଇ ଦେଖନ୍ତୁ, ଦେଖ କେତେ ସାଇଡ଼୍ ବି ବଢ଼ିଆ ଭାବରେ ପୋଡ଼ି ହେଇଛି। ଇଜି, ଘରେ ଯେଉଁ ସାମଗ୍ରୀ ଥିବ ସେଇ ସାମଗ୍ରୀ ବି ଆପଣ ବନେଇ ପାରିବେ। କିଛି ମାର୍କେଟରୁ ନେବାକୁ ହିଁ ଆପଣଙ୍କୁ ପଡ଼ିବନି। ନଡ଼ିଆ, ଚିନି, ଗୁଡ଼ ଘରେ ଅଛି, ଏଲାଇଚି ବି ଘରେ ରହୁଛି, ବିରି ଚାଉଳ ଘରେ ରହୁଛି। ପୁରା ଇଜି। ଏଇଟା ପୁରା ଏକଦମ ନରମ ସଫ୍ଟ, ପୁରା ଥଣ୍ଡା ହେଇଯାଉ, ଆପଣଙ୍କୁ କାଟିକି ଦେଖେଇବି। ଚାଲ, ଥଣ୍ଡା ହେଇଗଲା ପରେ ଆପଣଙ୍କୁ କାଟିକି ଦେଖେଇବି। ଦେଖ, ପିଠା ପୁରା ପୋଡ଼ିକିରି ପୁରା ଏକଦମ ଜସି ଜସି ହେଇଯାଇଛି। କାଟିକି ଦେଖନ୍ତୁ।
ଫୋପାଡ଼େ ବାରିଆଡ଼େ ଦେ। ନଜର ପଡ଼ିଗଲା। ଭୂତ ଭୂତ ନଜର ଥିବ ବାରିଆଡ଼େ। ଛେନା ଖାଇ ଛେନାପୋଡ଼ ମାନେ ଛେନାପୋଡ଼।
ଦେଖନ୍ତୁ, ଦେଖ କେତେ ନରମ ହେଇଛି।
ସବୁଠି।
ଦେଖନ୍ତୁ, ପିଠା ପୁରା କାଟି ଦେଇଛି, କେତେ ନରମ ହେଇଛି।
ମୋର ଏଇନା ଲକ୍ଷେ ଟଙ୍କା ମାସକୁ ଏଇନା।
ମାନେ ଭାଙ୍ଗି ଯାଉଛି, ଏତେ ନରମ ହେଇଛି।
ତୁ ଗୋଟେ କହିଥାନ୍ତା ହାତୀ ଏଇଠି ଭଲ ଭାଇ ଅଛି।
ଦେଖନ୍ତୁ।
ଏମିତିଆ ସମସ୍ତେ।
ପୁରା ପିଠା ରେଡ଼ି। ଗୋଟେ ଥର ଟ୍ରାଏଲ୍ କରି ଦେଖନ୍ତୁ, କହିବେ।